Welcome back my channel. ମୁଁ ଆପଣଙ୍କ ବର୍ଷା ସ୍ୱାଗତ କରୁଛି ଆମର ଗୋଟେ ସୁପର ଫ୍ରେଶ୍ ଭିଡ଼ିଓକୁ। ସୋ ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଭୁବନେଶ୍ୱରରେ। ଆକ୍ଚୁଆଲି ଭୁବନେଶ୍ୱର ମୁଁ ଆଜି ଆସିନି, ଭୁବନେଶ୍ୱର ମୁଁ କାଲିଠୁ ଆସିଲାଣି, କାଲିଠୁ ଆସିଲାଣି। ତ ଭୁବନେଶ୍ୱର ମୁଁ ସକାଳୁ ସକାଳୁ ବସ୍ରେ ଆସିଲି। ଫାଷ୍ଟରେ ଲକ୍ଷ୍ମୀ ବସ୍ରେ ଗଲି ଅସ୍ତରଙ୍ଗ, ଅସ୍ତରଙ୍ଗରୁ ଡାଇରେକ୍ଟ ଭୁବନେଶ୍ୱର ବସ୍ ଧରିକି ମୁଁ ଆସି ରବି ଟକିଜ୍ରେ ପହଞ୍ଚି ଯାଇଥିଲି। ତ ରବି ଟକିଜ୍ରେ ମୁଁ ୱେଟ୍ କରିଥିଲି ସେ କେତେବେଳେ ଆସିବେ। ତ ବହୁତ ଲେଟ୍ କଲେ ଆସିବା ପାଇଁ, ଯାହା ବି ହେଲେ ପାଖାପାଖି 10 ମିନିଟ୍ ମୁଁ ଛିଡ଼ା ହେଇକି ଖାଲି ୱେଟ୍ କଲି। ସିଏ ଆକ୍ଚୁଆଲି ମୋତେ ଯାଇକି ଖୋଜୁଛନ୍ତି ଆମର କଳ୍ପନା ବସଷ୍ଟାଣ୍ଡ ପାଖରେ। ମୁଁ ପୁଣି କହିଲି କି ନାଇଁ ନାଇଁ, ମୁଁ ରବି ଟକିଜ୍ ବସଷ୍ଟାଣ୍ଡ ପାଖରେ। ତ ଫାଇନାଲି ସେ ଆସିଥିଲେ ଆଣ୍ଡ ଆମେ ଦୁଇ ଜଣ ମିଶିକି ଘରକୁ ଗଲୁ। ଖୁସି ଖୁସି ନା ଦୁଃଖ? ହଁ ନା କେଜାଣି ଖୁସି କି ଦୁଃଖରେ ଅଛି। ଫାଇନାଲି ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ହଁ, କେତେ କଷ୍ଟରେ ଆଇଛି ମୋ ପ୍ରଭୁ। ଗାଁକୁ ଯାଇଥିଲି ମୋଟା ଦେଖାଯାଉଛି ନା ପତଳା ଦେଖାଯାଉଛି?
ମୋଟା ଦେଖାଯାଉଛି।
ମୋଟା ଦେଖାଯାଉଛି? ହଁ, 4 ଦିନରେ ଏମିତି କଣ ଖାଇକି ମୋଟା ହେଇଗଲି?
ଟଣି ଟଣି।
ପତଳା ଲାଗୁଛି, ମୁଁ ପୁରା ପତଳା ଦେଖାଯାଉଛି ନା ମୋଟା ଦେଖାଯାଉଛି ନା ପତଳା ଦେଖାଯାଉଛି? ମୋଟା ଦେଖାଯାଉଛି।
ନାଇଁ ପରା, ପତଳା।
କେତେ ଦିନ ପରେ ଭେଟ ହଉଛ?
100 ଦିନ।
ନା, କେତେ ଦିନ ପରେ ଭେଟ ହଉଛ?
4 ଦିନ।
4 ଦିନ? 4 ଦିନ ମତେ ବୋଲା ଗୋଟେ ଥର ମିସ୍ କରିଥିବ।
କିଏ ମିସ୍ କରୁଛି କି ନ ମିସ୍ କରୁଛି ଆମେ ଜାଣିଛୁ ନା।
ମିସ୍ କରିଥିଲ?
ମୁଁ କଣ ମିସ୍ କରୁ?
ମିସ୍ କରିନଥିଲ ନା?
ପଚାରିଲେ ମୁଁ କହିବିନି। ପଚାରିକି ସତ କଥା ଆଦାୟ କଲେ ମୁଁ ସେଟା କୁହେନି, ସେଟା ଜଣା ପଡିବ।
ନା, 4 ଦିନରେ ମତେ ବହୁତ ମିସ୍ କରିଛନ୍ତି। ମୁଁ ଯେତିକି ଥର ଫୋନ କରିନି, ସେ ସେତିକି ଥର ଫୋନ କରିଛନ୍ତି, ଠିକ ନା ନାଇଁ?
ମୋ ତୋର ମନ ଥିଲେ ସିନା ତୁ ମତେ ମିସ୍ କରୁଥିଲେ।
ହଁ, ମନେ ନା, ଗାଁରେ ତ ନେଟୱାର୍କ ନଥିଲା।
ନେଟୱାର୍କ ନଥିଲେ ତମ ଗାଁରେ କଣ ଲୋକ ରହୁନାହାନ୍ତି? ତମ ଘରେ ଫୋନ କରୁନାହାନ୍ତି?
ଲାଇଟ୍ ନାହିଁ, ନେଟୱାର୍କ ନାହିଁ, ତଥାପି ମୁଁ କେତେ କଷ୍ଟ କଷ୍ଟରେ ଫୋନ କରିଥିଲି। ଭିଡିଓ ଅପଲୋଡ ହେଇଥିଲା।
ତୁ ଭିଡିଓ ଅପଲୋଡ କରିବା ପାଇଁ ଭଲ ନେଟ୍ ଦରକାର, ନହେଲେ କଣ ଫୋନ କରିବାକୁ କଣ ନେଟ୍ ଦରକାର?
ହଉନଥିଲା ବା। ତ ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱରରେ। ସମସ୍ତେ କେତେ କୋଶ୍ଚିନ୍ କରିଥିଲେ, ଦିଦି ତମେ କୋଉ ଦିନ ଯିବ, କୋଉ ଦିନ ଭୁବନେଶ୍ୱର ଯିବ, ଏତେ ଦିନ ହେଲାଣି ରହିଯାଇଛ। ତ ଭାଇଙ୍କୁ କାହିଁ ଭିଡିଓରେ ଆଣୁନ?
ମୁଁ ଆସୁନି, ସିଏ ତାର ଭିଡିଓ ତାର କରିବନି।
ଦେଖ। ଦେଖ, ତ ଫାଇନାଲି ଭାଇଙ୍କୁ ମୁଁ ଭିଡିଓରେ ଆଣି ଦେଇଛି। ସମସ୍ତେ କହୁଥିଲେ କଣ ପାଇଁ ଭିଡିଓରେ ଆସୁନାହାନ୍ତି, କଣ ପାଇଁ ଭିଡିଓରେ ଆସୁନାହାନ୍ତି, ତମେ କୋଉଦିନ ଭୁବନେଶ୍ୱର ଯିବ? ତ ଫାଇନାଲି ମୁଁ ଆସି ଭୁବନେଶ୍ୱରରେ ପହଞ୍ଚି ଯାଇଛି। ଆମ ଆଡେ ଯୋଉ ବର୍ଷା ହଉଥିଲା କହିବାର କଥା ନାହିଁ।
ବର୍ଷା ସମସ୍ତଙ୍କ ଜାଗାରେ ହଉଥିଲା, ଆଉ ଖାଲି ତମ ଆଡେ ହଉଥିଲା, ଆମର ବି ଏଠି ବର୍ଷା।
ତମ ଆଡେ କମ, ମାନେ ଇଆଡେ କମ ହଉଥିଲା, ଆମ ଆଡେ ଅଧିକ ଜୋରେ ବର୍ଷା ହଉଥିଲା।
କହିବୁ ଆମର ସେପଟେ କହିବୁ ନା, କହିବୁ ଆମର ସେପଟେ ଅଧିକ ବର୍ଷା ହଉଥିଲା, ଇଆଡେ ଅଧିକା ନାହିଁ, ଏମିତି ବୁଝେଇକି କହିବୁ। ଆଉ କହିବୁ ଆଉ ଆମର ହଉଥିଲା, ଆଉ କାହା ସବୁ ଲୋକ ନୁହଁ।
ମାନେ ଆମ ସେପଟେ ଅଧିକ ଜୋରେ ବର୍ଷା ହଉଥିଲା, ଏପଟେ ଅଧିକ ଜୋରେ ବର୍ଷା ହଉନି। ଅଣ୍ଡରଷ୍ଟୁଡ?
ହଉ।
ବେଶୀ ରଙ୍ଗ।
ହୋଲିରେ।
ମତେ ଜମା ବି ଫୋନ କରିନାହାନ୍ତି। ମୁଁ ଗାଁକୁ ଯାଇଥିଲି, ଗୋଟେ ଥର ବି କଲ୍ କରିନାହାନ୍ତି। କଲ୍ କରିଛ?
ନା।
ମୋ କଥା ପଚାରିଛ, ମୁଁ ଭଲରେ ଅଛି କି ଖରାପରେ ଅଛି?
ମୋର ତ ତୁ ତ ଦିଦିନିଆ ବନ୍ଧୁ ନା, ମୁଁ ତତେ ଦିନ ଚଢେଇ ପରେ ଫୋନ କରିବି।
ତମେ ଗଲନି ମତେ ଆଣିବାକୁ।
ମୁଁ କାହିଁ ଆଣିବାକୁ ଯିବି? ତୁ ତ ନିଜେ ନିଜେ ଆସିଲୁ, କହିଲୁ ମୁଁ ଆସିବି, ଆଜି ଆସିବି, କାଲି ଆସିବି, ଆଜି ଆସିବି, କାଲି ଆସିବି, କହିଲେ ଆଉ କଣ ହବ? ସେମିତି ନିଜେ ଆସେ।
ମତେ କହିଲେ ବୁଧବାର ଦିନ ଆସିବାକୁ। ମୁଁ ବୁଧବାର ଦିନ ଯାହା ପଳେଇଲି ବୁଲିବାକୁ, ଆଉ ଆସିପାରିଲିନି। ତ ସେଥିପାଇଁ ଟିକେ ରାଗ ହେଇଗଲା, ବୁଧବାର ଦିନ ମୁଁ କାହିଁ ଆସିଲିନି। ମୁଁ ପୁଣି ଗୁରୁବାର ଦିନ ସକାଳୁ ସକାଳୁ କେତେ କଷ୍ଟରେ ଦିଟା ଦିଟା ବସ୍ ଚେଞ୍ଜ କରିକି ଆଇଛି। ବୁଝିପାରିଲ କେତେ ଷ୍ଟ୍ରଗଲ କରିକି ମୁଁ ଆସିଛି?
ଏଟା ଷ୍ଟ୍ରଗଲ କରାଯାଏନି, ଏଟା ଆସିବା କୁହାଯାଏ। ଷ୍ଟ୍ରଗଲ କଣ କହୁଛୁ? ଷ୍ଟ୍ରଗଲ କର୍ମ କଲା।
ବସରେ ପୁଣି ବସିବାଟା କେତେ କଷ୍ଟ। ମୋର ବସରେ ବସିଲେ ବାନ୍ତି ହବ, ମାନେ ମୁଣ୍ଡ ଫୁଣ୍ଡ ବୁଲେଇବ। ମୁଁ କେତେ କଷ୍ଟରେ ଦିଟା ବସ୍ ଚେଞ୍ଜ କରିକି ଆସିବା ଯାଏଁ ବହୁତ କଷ୍ଟକର କଥା, ବୁଝିପାରିଲ? ଭାବ ମୁଁ କେତେ କଷ୍ଟ ଦଉନା।
ପ୍ରାଇଜ ମିଳିବ ତତେ। ହେଁ?
ଦିଅ ପ୍ରାଇଜ ଦିଅ।
ଉଡିକି ପଡିବୁ।
କାମକୁ କାହିଁକି? ମୁଁ କଣ କଲି କି? ମୁଁ କଣ କଲି?
ଛେନା ଗୋଟା କଲୁ।
ସେକିବି। ପୁରା ଶାନ୍ତ ଶିଷ୍ଟ ପିଲାଟା, କିଛି ଜାଣିନି, କିଛି ତ ଜାଣିନି, ଆଉ ଖାଲି ବହୁତ କିଛି ଜଣା ଅଛି। ଏଇ ଯୋଉ କ୍ୟାମେରା ଆଗରେ ଯୋଉ ଫେସ୍ ଟା ଦେଖା ଯାଉଛି ସାଙ୍ଗମାନେ, ରିଅଲରେ ସେ ଫେସ୍ ନୁହଁ।
ଆରେ ମୁଁ ଯେମିତିଆ ସେମିତିଆ। ରିଏଲରେ କଣ, କ୍ୟାମେରାରେ କଣ? ମୁଁ କ୍ୟାମେରା ତ ଧରେନି, ତୁ କ୍ୟାମେରାରେ କଣ ଆଉ କଣ 100ଟା ରୂପ କରିବି? ମୋର ଗୋଟିଏ ରୂପ।
ଏଇ ଯୋଉ ଶାନ୍ତ ଶିଷ୍ଟ ସରଳ, ଆପଣ ମାନେ କମେଣ୍ଟ କରିଦଉଛନ୍ତି ଭାଇ ପୁରା ଇନୋସେଣ୍ଟ ସରଳ। No, it's wrong.
ନାଇଁ, ଏଇ ମିଛ କଥା ମାନେ ଲୋକ ଦେଖିଲେ କହିପାରିବେ ମଣିଷ କେମିତି ହେଲା।
ମୁଁ ମିଛ କହୁଛି? ଆଉ ମୁଁ କେମିତିକା?
ତୁ ଭଲ ପିଲାଟା, ମୁଁ କଣ ମନା କଲି? ତୁ କଣ ଖରାପ ପିଲାଟା? ତୁ ଭଲ ପିଲାଟା।
ଏଇ ଯୋଉ ଶାନ୍ତ ଶିଷ୍ଟ ଭଦ୍ର ନମ୍ର ଚେହେରାଟା ଆପଣଙ୍କୁ ଦେଖାଯାଉଛି, କ୍ୟାମେରା ପଛରେ ପୁରା ଶୈତାନ।
ଆଉ କହୁଛୁ ଶୈତାନ।
ଆରେ ମାନେ ତମେ ଯୋଉ ପୁରା ଇନୋସେଣ୍ଟ, ତମ କରାମତି ଅନ୍ୟମାନେ ଦେଖି ନାହାନ୍ତି ନା।
ଆରେ ମୋ ଇନୋସେଣ୍ଟ କୋଉଠି?
ସେଥିପାଇଁ। ମତେ ଲାଗୁଛି ମୁଁ ଟିକେ ମୋଟି ହେଇଗଲା ଭଳିଆ।
ଏବେ କେଜେ ମୋଟି ହେଇଗଲି, ଆଖି ପୁରା ଫୁଲି ଯାଇଛି ପୁରା।
ଥଣ୍ଡାରୁ ଫୁଲିଛି।
ଆଉ ତୁ ମୋଟା ହେଇଯାଇଛୁ କହିଲୁ, ମୋଟା ହେଲେ ଫୁଲିଯାଏ ନା, ଥଣ୍ଡାରେ କଣ ଫୁଲିବ?
ବୋଉ କହିଲା ମାସେ ରହିବୁ ତାପରେ ଯିବୁ। ମୁଁ କହିଲି ମାସେ ରହିବୁ।
ମୁଁ ତ ତତେ କହିଥିଲି ମାସେ ରହିକି ଆ।
ହଁ, ସେ ବି ମତେ କହିଲେ କି ମାଘ ଗାଁରେ ମାସେ ରହିକି ଆ। ମାସେ ରହିକି ଆଇଥାନ୍ତି ତ ମାସେ ମତେ ନ ଦେଖିକି ରହିପାରିଥାନ୍ତ?
ହଁ, ତୁ ଖାଉନୁ ପିଉନୁ ଏଠି ରହିକି, ଆଉ ତାହେଲେ ଆଉ ସେଠି ରହିଲେ ହେଲେ ଖାଇବୁ, କାହିଁକି ରହିବିନି?
ନା, ମୁଁ ମାସେ ଘରେ ରହିଥିଲେ ତମେ ରହିଥାନ୍ତ?
ହୁଁ, ରହିବି।
ଖାଲି ନାକୁ, ଖାଲି ନାକୁ। ମୁଁ ଯଦି 5 ଦିନରୁ 6 ଦିନ ଗାଁରେ ରହିଗଲି, ଆଙ୍କୁ ଦେଖିବ 20 ଥର ଫୋନ, କୋଉଦିନ ଆସିବୁ, ମତେ ଚିଡାନା କହୁଛି, ମୋ ମୁଣ୍ଡ ଖରାପ କରନା କହୁଛି, କୋଉଦିନ ଆସିବୁ ଭଲରେ କହ। ଏଇ କଥା କୁହ ନା ନାଇଁ? ଫୋନ ରଖ। ମୁଁ ଯଦି ନ ଆସିବି, ଫୋନ ରଖ। ହଉ, ଫୋନ କାଟିଦେବା। କାଲିଠୁ ଆସିଲାଣି, ବଟ୍ ଭିଡ଼ିଓ କରିପାରୁନଥିଲି। କାହିଁକି ନା କାଲି ମୁଁ ପହଞ୍ଚିଲି ସେକେଣ୍ଡ ହାଫ୍ରେ, ତାପରେ ମୁଁ ପଳେଇଲି ଡ୍ୟୁଟି, ତ ମୋତେ ଭିଡ଼ିଓ କରିବାକୁ ସମୟ ହିଁ ହେଲାନି। ଯେହେତୁ ମୁଁ ଲେଟ୍ରେ ଆସିଥିଲି, ଅଫିସରେ ବହୁତ ସାରା କାମ ଥିଲା, ତ ସେଥିପାଇଁ ମୋତେ ବାଧ୍ୟ ହେଇକି ଯିବାକୁ ପଡ଼ିଲା ସେକେଣ୍ଡ ହାଫ୍ରେ। ତ ଆଉ ଭିଡ଼ିଓ କରିବାକୁ ବିଲକୁଲ ବି ସମୟ ହେଲାନି। ତାପରେ ମୁଁ ବସ୍ରେ ପୁରା ଟାୟାର୍ଡ଼ ହେଇକି ଆଇଥିଲି, ଶୋଇପଡ଼ିଥିଲି। ଇଏ ମୋତେ ଯାଇଥିଲେ ଆଣିବା ପାଇଁ ବସ୍ ଷ୍ଟାଣ୍ଡ। ତାପରେ ବସ୍ ଷ୍ଟାଣ୍ଡରୁ ମୋତେ ଆଣିକି ଆସିଲେ। ତାପରେ ମୁଁ ଖାଇ ପିଇ ଶୋଇଥିଲି। ଶୋଇକି ଉଠିକି ଅଫିସ୍ ପଳେଇଲି। ଅଫିସରୁ ଆସିଲି ପାଖାପାଖି 9ଟା, 9ଟା 10-15ରେ ନା? ହଁ, ଅଫିସରୁ ଲେଟ୍ରେ ଆସିଲି ମୁଁ, 9ଟା 10-15ରେ ଆସିଲି। ଖାଇଲି ପିଇଲି, ଶୋଇପଡ଼ିଲି। ଆଉ ଭିଡ଼ିଓ କେତେବେଳେ ବନେଇଥାନ୍ତି ଯେ ଆପଣମାନଙ୍କ ସହିତ ସେୟାର କରିଥାନ୍ତି, ତ ବନେଇ ପାରିଲିନି। ଆଣ୍ଡ ହଁ, ମୋର 40,000 ସବସ୍କ୍ରାଇବର ହେଇଯାଇଛନ୍ତି। ସମସ୍ତେ ବହୁତ ସାରା ୱିସେସ୍ କରିଥିଲେ, ତ thank you so much କି ଏତେ କମ୍ ଦିନ ଭିତରେ ମୋର 40,000 ସବସ୍କ୍ରାଇବର ହେଇଗଲେ, ଯୋଉଟାକି ମାନେ ମୁଁ କେବେ ଭାବି ବି ନଥିଲି, ସତରେ କେବେ ଭାବିନଥିଲି। କାହିଁକି ନା ଇନଷ୍ଟାଗ୍ରାମରେ ମୋତେ ସବସ୍କ୍ରାଇବ ମାନେ ମୋର ଫଲୋଅର୍ସ ବଢ଼ିବା ପାଇଁ ମୋତେ ବହୁତ କଷ୍ଟ କରିବା ପାଇଁ ପଡ଼ିଥିଲା। ଆଣ୍ଡ ୟୁଟ୍ୟୁବରେ ବି କଷ୍ଟ କରିବାକୁ ପଡ଼ୁଛି। ଏମିତି ନୁହଁ ଯେ ଆମେ ମାନେ ବହୁତ ଇଜିରେ ଗେନ୍ କରିଯାଇଛୁ। ବହୁତ କଷ୍ଟ କରିବା ପାଇଁ ପଡ଼ିଛି ମୋତେ ୟୁଟ୍ୟୁବରେ ବି। ବହୁତ ଲୋକ ବହୁତ କଥା ବି କହିଛନ୍ତି ମୋତେ, ଫିର୍ ବି ମୁଁ କିଛି କହିନି, ସବୁ ଶୁଣିକି ଏଇଠି ରଖିଛି। ସମୟ ଆସିଲେ ମୁଁ କହିବି, ଏବେ ମୁଁ ଚୁପ୍ ଅଛି। ତ thank you so much, ଆପଣମାନେ ଏତେ ସାରା ସପୋର୍ଟ କରିଥିଲେ ଆଉ ଏତେ ସାରା ଭଲ ପାଇବା ଆମକୁ ଦେଇଥିଲେ ଏତେ କମ୍ ଦିନ ଭିତରେ। ପାଖାପାଖି 3ରୁ 3 ମାସ ଖଣ୍ଡ ହବ ନା, 3 ମାସ ଭିତରେ ଆମର 40,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛନ୍ତି। ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମେ ଆଗକୁ ଯାଉ। ମୋର ଜଲ୍ଦି ଜଲ୍ଦି 50,000 ସବସ୍କ୍ରାଇବର ହବ ଆଣ୍ଡ ମୁଁ କେକ୍ କଟିଂ କରିବି। କରିବେ ନା?
କରିବା।
50,000 ସବସ୍କ୍ରାଇବର ହେଲେ ମୁଁ କେକ୍ କଟିଂ କରିବି। ତ ଏମିତି ଭଲ ପାଇବା ଦିଅନ୍ତୁ ଆଣ୍ଡ ମୋ ଇନଷ୍ଟାଗ୍ରାମରେ ବି ଭଲ ପାଇବା ଦିଅନ୍ତୁ। ଜଲ୍ଦି ଜଲ୍ଦି ମୋର ଲକ୍ଷେ ଫଲୋଅର୍ସ ହେଇଯାଉ। ସ୍ୱପ୍ନ ମୋର ଅଧିକ ନୁହଁ।
ରାତି ସ୍ୱପ୍ନ ଅଧିକ ତୋର।
କଣ ରାତି ସ୍ୱପ୍ନ କଣ? କେତେ କଷ୍ଟ କରୁଛି, ସେମିତି କହିବନି। ତ ସାଙ୍ଗମାନେ, ଆଜି ଏଇଠି ଆମେ ବ୍ଲଗଟାକୁ ଏଣ୍ଡ କରୁଛୁ, କାହିଁକି ନା ମୋର ଲେଟ୍ ହେଇଗଲାଣି, ମୁଁ ଯିବି ଡ୍ୟୁଟି। ତମେ କୁଆଡ଼େ ଯିବ?
ମୁଁ ବି ବୁଲିବାକୁ ଯିବି।
କୁଆଡ଼େ ବୁଲିବାକୁ?
ଯିବ ଯିବା, ମନ ଯୁଆଡେ କହିବ ସିଆଡେ ଯିବି।
ମାନେ ମୋ ବିନା ତମେ ବୁଲିବାକୁ ଯିବ?
ତ ତୁ ଯିବୁ ଅଫିସ, ମୁଁ କଣ କରିବି?
ମୋ ବିନା ତମେ ବୁଲିବାକୁ ଯିବ?
ନାଇଁ, ଯିବି।
ସକାଳେ ଯାଇନଥିଲ?
ସକାଳେ ଯାଇନଥିଲି, ମୁଣ୍ଡ ବିନ୍ଧୁଥିଲା।
ସକାଳେ ଯାଇନଥିଲ, ମୁଣ୍ଡ ବିନ୍ଧୁନା। ଥଣ୍ଡା ହେଇଛି, ଥଣ୍ଡା ହେଇଛି।
କାହାକୁ?
ତମକୁ।
ମତେ ଭଲ ଲାଗୁନି।
କାଇଁ ଭଲ ଲାଗୁନି? ମତେ ଜର ହେଇଛି।
ଜର ନା ମତେ ଯାହା ହେଇଛି।
ତ ସାଙ୍ଗମାନେ, ତାଙ୍କୁ ଜର ହେଇଛି। ତ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖା ହବା ନେକ୍ସଟ ଭିଡ଼ିଓରେ। ଆମେ ଏବେ ଚାଲିଲୁ ଆମ କାମରେ। ଟାଇମ୍ ହେଲେ ଆମେ ନିଶ୍ଚୟ ବ୍ଲଗ୍ ସେୟାର କରିବୁ। ସମସ୍ତେ ତମକୁ ବହୁତ ମିସ୍ କରୁଥିଲେ ଆଉ ଫାଇନାଲି ସମସ୍ତଙ୍କ କଥା ରଖିକି ମୁଁ ଆଜି ତମକୁ ଭିଡ଼ିଓରେ ନେଇ ଆସିଛି, ଠିକ୍ ନା ନାଇଁ? ତ ଚାଲ, ଡେରି କରିବାନି, ଆମେ ଏବେ ଯିବା ଆମ କାମରେ। ତ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଅଛି, ତାର ଆନ୍ସର ଆମେ ନେକ୍ସଟ ଗୋଟେ ବ୍ଲଗ୍ ଆଣିଲା ପରେ ସେଠି ଆମେ ଡିସ୍କସନ୍ କରିବୁ ଆଣ୍ଡ ସେତେବେଳେ ରିପ୍ଲାଏ କରିବ ନା ନାଇଁ? ଯିଏ ଯେତେ ଜଣ ଯାହା ବି ବଢ଼ିଆ ବଢ଼ିଆ କୋଶ୍ଚିନ୍ ସବୁ କରିଛନ୍ତି, ବହୁତ ସୁନ୍ଦର ସୁନ୍ଦର କୋଶ୍ଚିନ୍ କରିଛନ୍ତି। ତ କୋଶ୍ଚିନ୍ ରାଉଣ୍ଡ ଆଣିବା ପାଇଁ ମୁଁ ଯେବେ ବି ଟ୍ରାଏ କରୁଛି, ମୁଁ ଜାଣିପାରୁନି ମୁଁ କ'ଣ ପାଇଁ ଆଣିପାରୁନି। ମୋତେ କେତେବେଳେ ସମୟ ହେଉନି, ତ ମୁଁ ଆଣିପାରୁନି। ତ ଟ୍ରାଏ କରିବା ଏଥରକ ନେକ୍ସଟ ଆମ ଭିଡ଼ିଓରେ କୋଶ୍ଚିନ୍ ଆନ୍ସର ରାଉଣ୍ଡଟେ ମୁଁ ନିଶ୍ଚିନ୍ତ ନେଇକି ଆସିବି। ଆପଣମାନେ ଯାହା ଯାହା କୋଶ୍ଚିନ୍ କରିଛନ୍ତି, ମୁଁ ସବୁ ତାର ଆନ୍ସର ରଖିବି। ଆଉ ସମସ୍ତଙ୍କର ଗୋଟେ କମନ୍ କୋଶ୍ଚିନ୍, ଦିଦି ଆପଣ କେବେ ମ୍ୟାରେଜ୍ କରୁଛନ୍ତି? ଏବେ ସାଙ୍ଗମାନେ, ଲାଷ୍ଟ ଭିଡ଼ିଓର ଆନ୍ସର ମୁଁ କରୁଛି କି ଆମର ଏ ଜନ୍ମରେ ବାହାଘର ନାହିଁ। ନାସ୍ତେ ନା କି ଖୁସି ଦେଖୁଛ ନା? ମୁଁ କହିଲି ଏ ଜନ୍ମରେ ଆମର ବାହାଘର ନାହିଁ, ସେ କି ଖୁସି ଦେଖ, ଦେଖ କେତେ ଖୁସି।
ଯିଏ କହୁଛି ସେ ହେଲା ଫୁଲେଇ ଜବର ଗାଲେଇ, ସେଇ ହେଲା ସବୁଠୁ ଖୁସି। ଆଉ ଅଧିକ ଖୁସି ହେଲେ ତୁ।
ମୁଁ ଖୁସି?
ଆଉ କଣ ଖୁସି ନୁହଁ ତ ଆଉ କଣ ସେଇଥିରେ କେମିତି କହୁଛୁ?
ନା, ଆକ୍ଚୁଆଲି ଆମର ବୟସ ହେଇନି।
ଆ ସେଠୁ।
କ୍ଲାରିଟି ଆସୁଛି। ତ ଚାଲନ୍ତୁ, ଡେରି କରିବାନି, ଯିବା କର୍ମକ୍ଷେତ୍ର। କେବେ ମୋତେ କର୍ମରୁ ଛୁଟି ମିଳିବ ପ୍ରଭୁ ଦୟା କର। ହେଲେ ଏ ବର୍ଷ ମିଳିଲା ଭଳିଆ ମୋତେ ଲାଗୁନି। ଚାହିଁଲେ ସବୁ କିଛି ହବ, ଚାହିଁଲେ କିଛି ହବନି। ଟ୍ରାଏ କରିବା। ଷ୍ଟାଣ୍ଡ। ଟିଙ୍ଗା ମଣିଷ ଟିଙ୍ଗା। ଚାଲ ବୁଲିବାକୁ ଯିବା। ଆଁ? କୁଆଡ଼େ ଗୋଟେ ବୁଲିବାକୁ ଯିବା, ଖାଲି ବୁଲିବା। ପୁରା ଅଫିସ ରହିଯାଉଛି, ମୁଁ କୁଆଡ଼େ ବୁଲିବାକୁ ଯାଇପାରୁନି। ତ ସାଙ୍ଗମାନେ, ମୁଁ ଏଠି ଗ୍ରାଣ୍ଡ ପାଖରେ ୱେଟ୍ କରିଛି। କୁଆଡ଼େ ଚାବି ହଜେଇ ଦେଇଛନ୍ତି, ଚାବିକି ଖୋଜୁଛନ୍ତି। ମୁଁ ଆସିକି ଏଇଠି ଛିଡ଼ା ହେଇଛି ଅଧଘଣ୍ଟେ ହେଲାଣି। ମୁଁ ଭାବିଲି ଖାଲି କାହିଁ ଛିଡ଼ା ହେବି, ମୁଁ ଏଇଠି ବସି ଗୁପଚୁପ୍ ଖାଇଲି। ମୋର ଗୁପଚୁପ୍ ଖାଇବା ସରିକି ବି ମୁଁ 10 ମିନିଟ୍ ହବ ୱେଟ୍ କରିଛି, ହେଲେ ସାର୍ଙ୍କର ଆମର ଦେଖା ଦର୍ଶନ କିଛି ବି ନାହିଁ। କୁଆଡ଼େ ଚାବି ହଜେଇ ଦେଇଛନ୍ତି, ପାଇଲେ କି ପାଇଲେନି ଭଗବାନ ଜାଣନ୍ତି। ଏକୁଟିଆ ଛିଡ଼ା ହେବାକୁ ମତେ ଜମା ଭଲ ଲାଗେ, ଭାରି ବିରକ୍ତି ଲାଗେ ଏକଲା ଛିଡ଼ା ହେବାକୁ। ଫୋନ କଲି, କହିଲେ ସାଙ୍ଗେ ସାଙ୍ଗେ ଯାଉଛି। ସାଙ୍ଗେ ସାଙ୍ଗେଟା କେତେବେଳେ ହଉଛି ମୁଁ କାହିଁ କିଛି ବୁଝିପାରୁନି। ଏଇଟା ହଉଛି ଗ୍ରାଣ୍ଡ ଭୁବନେଶ୍ୱର। ଘୋଡ଼ା। ଚାବି କେମିତି ହଜିଲା? କହୁନ, ଚାବି କେମିତି ହଜିଲା? ମାନେ ଏତେ ସମୟ ହେଲାଣି ଚାବି ହଜିଥିଲା?
ହଁ ପରା, ଖୋଜି ଖୋଜି ପାଇଲି, ଆସିଲି ଆଉ ନ ଆଇଲି କଣ?
ଦେଖ ଦେଖ।
କଣ ଦେଖ?
ଖାଲି ରାଗିଆ ତକ ଜାଣିଛ, ଆଉ କିଛି ଜାଣିପାରୁନ ହେଲା। ତ ସାଙ୍ଗମାନେ, ମୁଁ ଏବେ ଚାଲିଲି ଘରକୁ, ଖାଇବି ପିଇବି ରେଷ୍ଟ କରିବି। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଣ୍ଡ ହଁ, ଆମକୁ ଏମିତି ହିଁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଆମେ ଆପଣମାନଙ୍କୁ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଭେଟି ଦେବୁ। ତ ରହୁଛି, ଟାଟା, ବାଏ ବାଏ।